ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଜନ୍ମ ମାଟିକୁ ପାର୍ଥିବ ଶରୀର ଯିବ, ଯାହା ପାଇଁ ସମସ୍ତ କାର୍ଯ୍ୟ ଶେଷ ହେଇଛି। ଯେଉଁ ଯବାନ ମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଏଇ ପାର୍ଥିବ ଶରୀରକୁ ନେଇକି ଏଇ ଯେଉଁ ଶହୀଦ ପୋଲିସ ଯବାନ ମାନଙ୍କ ଗାଁକୁ ଯିବେ। ଶହୀଦ ଗାଁ, ତାଙ୍କ ଗାଁକୁ ଯାଇକି ସେଠି ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯିବ। ସେଥିପାଇଁ ସବୁ ବ୍ୟବସ୍ଥା ବର୍ତ୍ତମାନ ସରିଛି। ସମସ୍ତ କର୍ମଚାରୀଠୁ ଆରମ୍ଭ କରିକି ସମସ୍ତ ସହକର୍ମୀ ବର୍ତ୍ତମାନ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିସାରିଛନ୍ତି ଏବଂ ତାପରର ଏ ଦୃଶ୍ୟ ରହିଛି। ଏଇ ଯେତେବେଳେ ଏ ପାର୍ଥିବ ଶରୀର ବର୍ତ୍ତମାନ ଏଇ ଶହୀଦ ଯବାନ ମାନଙ୍କର ଗାଁକୁ ଯିବ। ଏଇ ବର୍ତ୍ତମାନ ଝାରସୁଗୁଡ଼ା ପୋଲିସ ସେ ଜିଲ୍ଲା ତରଫରୁ ଆୟୋଜନ କରାଯାଇଛି ଏବଂ ବର୍ତ୍ତମାନ ଦେଖୁଛନ୍ତି ଏଇ ପାର୍ଥିବ ଶରୀର ଗୁଡ଼ିକ ଯେଉଁ ଶହୀଦ ପୋଲିସ ଯବାନ ମାନଙ୍କ ଗାଁ ନିକଟକୁ ଯିବା ପାଇଁ ବର୍ତ୍ତମାନ ବାହାରୁଛି। ଇଏ ହେଉଛି ସେଇ ଦୃଶ୍ୟ, ଯେତେବେଳେ ଶହୀଦ ଯବାନ ମାନଙ୍କ ଗାଁକୁ ଏ ପାର୍ଥିବ ଶରୀର ଯାଉଛି। ଏ ଯେଉଁମାନେ ଆଜି ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଯେଉଁମାନଙ୍କର ମୃତ୍ୟୁ ହେଇଛି, ଏ ସେଇ ଯବାନ ମାନଙ୍କର, ସେଇ ଅଫିସର ମାନଙ୍କର ଗାଁ ଅଭିମୁଖେ ବର୍ତ୍ତମାନ ନେଇ ଯେଉଁ ତାଙ୍କର ପାର୍ଥିବ ଶରୀର ବାହାରୁଛି, ତାଙ୍କର ପାର୍ଥିବ ଶରୀର ସେଠାରେ ପହଞ୍ଚିବ ଏବଂ ସେଠାରେ ଶେଷକୃତ୍ୟ ସମ୍ପନ୍ନ ହେବ। ସାରା ଝାରସୁଗୁଡ଼ା ବାସୀ, ଝାରସୁଗୁଡ଼ା ବୁଦ୍ଧିଜୀବୀ, ଝାରସୁଗୁଡ଼ାର ଯେଉଁ ଲୋକେ ରହିଛନ୍ତି, ନିଜ ପୋଲିସ କର୍ମଚାରୀ ଏବଂ ପୋଲିସ ଅଧିକାରୀ ବର୍ତ୍ତମାନ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିସାରିଲେ ଏବଂ ତାପରେ ବର୍ତ୍ତମାନ ଆମେ ଏଇ ପାର୍ଥିବ ଶରୀର ଗୁଡ଼ିକ ଯେଉଁ ତାଙ୍କ ନିଜ ନିଜ ଗାଁକୁ ଯିବ। ଯେଭଳି ଆପଣ ଚାରି ଜଣ ରହିଛନ୍ତି ଝାରସୁଗୁଡ଼ା ଅଞ୍ଚଳର ଏବଂ ଜଣେ ରହିଛନ୍ତି ସୁନ୍ଦରଗଡ଼ ଅଞ୍ଚଳର। ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଜନ୍ମ ମାଟିକୁ ପାର୍ଥିବ ଶରୀର ଯିବ, ଯାହା ପାଇଁ ସମସ୍ତ କାର୍ଯ୍ୟ ଶେଷ ହେଇଛି। ଯେଉଁ ଯବାନ ମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଏଇ ପାର୍ଥିବ ଶରୀରକୁ ନେଇକି ଏଇ ଯେଉଁ ଶହୀଦ ପୋଲିସ ଯବାନ ମାନଙ୍କ ଗାଁକୁ ଯିବେ। ଶହୀଦ ଗାଁ, ତାଙ୍କ ଗାଁକୁ ଯାଇକି ସେଠି ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯିବ। ସେଥିପାଇଁ ସବୁ ବ୍ୟବସ୍ଥା ବର୍ତ୍ତମାନ ସରିଛି। ସମସ୍ତ କର୍ମଚାରୀଠୁ ଆରମ୍ଭ କରିକି ସମସ୍ତ ସହକର୍ମୀ ବର୍ତ୍ତମାନ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିସାରିଛନ୍ତି ଏବଂ ତାପରର ଏ ଦୃଶ୍ୟ ରହିଛି। ଏଇ ଯେତେବେଳେ ଏ ପାର୍ଥିବ ଶରୀର ବର୍ତ୍ତମାନ ଏଇ ଶହୀଦ ଯବାନ ମାନଙ୍କର ଗାଁକୁ ଯିବ। ଏଇ ବର୍ତ୍ତମାନ ଝାରସୁଗୁଡ଼ା ପୋଲିସ ସେ ଜିଲ୍ଲା ତରଫରୁ ଆୟୋଜନ କରାଯାଇଛି ଏବଂ ବର୍ତ୍ତମାନ ଦେଖୁଛନ୍ତି ଏଇ ପାର୍ଥିବ ଶରୀର ଗୁଡ଼ିକ ଯେଉଁ ଶହୀଦ ପୋଲିସ ଯବାନ ମାନଙ୍କ ଗାଁ ନିକଟକୁ ଯିବା ପାଇଁ ବର୍ତ୍ତମାନ ବାହାରୁଛି। ଇଏ ହେଉଛି ସେଇ ଦୃଶ୍ୟ, ଯେତେବେଳେ ଶହୀଦ ଯବାନ ମାନଙ୍କ ଗାଁକୁ ଏ ପାର୍ଥିବ ଶରୀର ଯାଉଛି। ଏ ଯେଉଁମାନେ ଆଜି ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଯେଉଁମାନଙ୍କର ମୃତ୍ୟୁ ହେଇଛି, ଏ ସେଇ ଯବାନ ମାନଙ୍କର, ସେଇ ଅଫିସର ମାନଙ୍କର ଗାଁ ଅଭିମୁଖେ ବର୍ତ୍ତମାନ ନେଇ ଯେଉଁ ତାଙ୍କର ପାର୍ଥିବ ଶରୀର ବାହାରୁଛି, ତାଙ୍କର ପାର୍ଥିବ ଶରୀର ସେଠାରେ ପହଞ୍ଚିବ ଏବଂ ସେଠାରେ ଶେଷକୃତ୍ୟ ସମ୍ପନ୍ନ ହେବ। ସାରା ଝାରସୁଗୁଡ଼ା ବାସୀ, ଝାରସୁଗୁଡ଼ା ବୁଦ୍ଧିଜୀବୀ, ଝାରସୁଗୁଡ଼ାର ଯେଉଁ ଲୋକେ ରହିଛନ୍ତି, ନିଜ ପୋଲିସ କର୍ମଚାରୀ ଏବଂ ପୋଲିସ ଅଧିକାରୀ ବର୍ତ୍ତମାନ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିସାରିଲେ ଏବଂ ତାପରେ ବର୍ତ୍ତମାନ ଆମେ ଏଇ ପାର୍ଥିବ ଶରୀର ଗୁଡ଼ିକ ଯେଉଁ ତାଙ୍କ ନିଜ ନିଜ ଗାଁକୁ ଯିବ। ଯେଭଳି ଆପଣ ଚାରି ଜଣ ରହିଛନ୍ତି ଝାରସୁଗୁଡ଼ା ଅଞ୍ଚଳର ଏବଂ ଜଣେ ରହିଛନ୍ତି ସୁନ୍ଦରଗଡ଼ ଅଞ୍ଚଳର।